ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ରିଜନିଂର ଡେ 13 ରହୁଛି। ଟୋଟାଲ କ୍ଲାସ୍ ଉପରେ ଆପଣମାନେ ଦେଖିପାରୁଥିବେ, 13 ନମ୍ବର କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବା ପାର୍ଟ 3, ଯେଉଁଟା ଡାଇରେକ୍ସନରେ ଆମେ ପାର୍ଟ 1 ପଢ଼ିଥିଲେ, ପାର୍ଟ 2 ପଢ଼ିଥିଲେ ବିଭିନ୍ନ ଲେଫ୍ଟ ରାଇଟ୍ ପ୍ରୋବ୍ଲେମ୍ ନେଇକି। ଆଜି ପିଲାମାନେ ପଢ଼ିବା ସେଡୋ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖୁଥିବେ, ଯଦି ଆପଣ OPSC ASO ପାଇଁ ପ୍ରିପେୟାର ହେଉଛନ୍ତି, SSC CGL ଆପଣ ଯାହା ବି ରିଜନିଂ ଯେଉଁଠି ରହୁଛି, ଆପଣ ନିଶ୍ଚିତ ଏଇଭଳି ଚାପ୍ଟରର ପ୍ରଶ୍ନ ପାଇବେ। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ସେଡୋ ଚାପ୍ଟରକୁ ଭଲ ଭାବରେ ବୁଝିବା। ତାର ଟ୍ରିକ୍ ଅଛି ଦୁଇଟି, ଖାଲି ଆପଣ ଜିନିଷ ମନେ ରଖିଲେ ସବୁ କ୍ୱେଶ୍ଚନ୍ ସଲ୍ଭ କରିପାରିବେ। ଚାଲନ୍ତୁ ପିଲାମାନେ, ତା ଆଗରୁ ଗୋଟେ କଥା କହିବି। ଆମେ ଯେଉଁ ପାର୍ଟ 12 ପଢ଼ିଥିଲେ, ଡେ 12 ବା ୟାର ପାର୍ଟ 2, ଓକେ, ରିଜନିଂର ଟୋଟାଲ କ୍ଲାସ୍ ନମ୍ବର 12 ବା ଡାଇରେକ୍ସନର ପାର୍ଟ 2ରେ ମୁଁ ଗୋଟେ କମେଣ୍ଟ ସେକ୍ସନ ହୋମୱାର୍କ ଦେଇଥିଲି ଆପଣମାନଙ୍କୁ। ବହୁତ ପିଲା ଆନ୍ସର ଦେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା। ପିଲାମାନେ, ମୁଁ ଷ୍ଟାର୍ଟିଂରୁ କହିଛି, ଯେଉଁମାନେ ବି ମୋ ସାଙ୍ଗରେ ଅଛନ୍ତି, ମନ ଦେଇକି ପାଠ ପଢ଼ନ୍ତୁ, ବାସ୍, ଆଉ କିଛି ମୁଁ ଆପଣଙ୍କ ପାଖରୁ ଚାହୁଁନି। ତେଣୁ ବଢ଼ିଆ ଆନ୍ସର ଦେଇଛନ୍ତି, କମେଣ୍ଟ ଦେଇଛନ୍ତି। ଯେଉଁମାନେ ଭୁଲ କରିଛନ୍ତି ତାଙ୍କୁ ମୁଁ ବେଶୀ thank you କହିବି, କାରଣ ସେମାନେ ଚେଷ୍ଟା କରିଛନ୍ତି। ଓକେ, ସେଇଟା ହେଲା ସବୁଠାରୁ ବଡ଼ ଜିନିଷ, ଆପଣମାନେ କରିଛନ୍ତି। ମୁଁ ବୁଝେଇ ଦେଉଛି। ଆଉ ମାନେ ଦୁଇ ଜଣ ତିନି ଜଣ କମେଣ୍ଟ ମୁଁ ଲକ୍ଷ୍ୟ କରୁଥିଲି, ସେମାନେ ଲେଖିଛନ୍ତି ଯେ ସାର୍, ଏ ଆନ୍ସରଟା କହିଦେବେ। ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଯଦି ଏ ଆନ୍ସର ଆପଣଙ୍କୁ ନ ଆସୁଛି, ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ କରିବି। ବହୁତ ବହୁତ thank you ପିଲାମାନେ। ଭବିଷ୍ୟତରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତମେମାନେ ନିଶ୍ଚିତ ଆଗକୁ ଯାଅ, ସଫଳ ହୁଅ। ଚାଲ, ଏ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଡେ 12ର କମେଣ୍ଟ ସେକ୍ସନ ୱାର୍କ କ'ଣ ଥିଲା ନା, Starting from her house, a woman walks 15 kilometers toward south. ପିଲାମାନେ, ଏ କ୍ୱେଶ୍ଚନ୍ ଆମେ ସଲ୍ଭ କରିଥିଲେ ପୁରା। ତାର ଦେଖିବା, ସାଉଥକୁ ଯିବା। ପ୍ଲସ୍ ସିମ୍ବଲ କଥା ମନେ ପଡୁଛି? ଉପର ନର୍ଥ, ସାଉଥ, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ସେ କହୁଛି 15 କିଲୋମିଟର ସାଉଥକୁ ଗଲା। ସାଉଥକୁ ମାନେ ଆମେ ତଳକୁ ଆସିବା। ଓକେ, କେତେ କିଲୋମିଟର? 15 କିଲୋମିଟର। ବୁଝିଗଲା? ଦେନ୍ କ'ଣ ହେଇଛି? ସି ଟର୍ନସ୍ ରାଇଟ୍। ତାପରେ ସେ ଡାହାଣକୁ ଗଲା ଏବଂ 35 କିଲୋମିଟର ଗଲା ଡାହାଣକୁ। ପିଲାମାନେ, ଜଣେ ଯେତେବେଳେ ସାଉଥ ଆସୁଛି ତଳକୁ, ତାର ଡାହାଣକୁ କହିଲେ ରାଇଟ୍ ସାଇଡ୍। ବୁଝିଗଲା? ଡାହାଣକୁ ଗଲେ କୋଉଠିକି ଆସିବ? Right side. ଡାହାଣକୁ ଗଲା ମାନେ ବୁଝିପାରିଲେ ତ? ଜଣେ ସାଉଥକୁ ଯେତେବେଳେ ଆସୁଛି, ଏଇଟା ଆପଣଙ୍କର ସାଉଥ, ସାଉଥକୁ ଯେତେବେଳେ ଆସୁଛି ରାଇଟ୍ ସାଇଡ୍ କି ଯିବ। ତାମାନେ ଏପଟକୁ ଯିବା ୱେଷ୍ଟକୁ। ତେଣୁ ଆମେ ୱେଷ୍ଟକୁ ବନେଇବା ପାଇଁ ଚେଷ୍ଟା କରିବା। ଓକେ, ୱେଷ୍ଟକୁ ବନେଇବା କେତେ ନା 35 କିଲୋମିଟର। ବୁଝିଗଲା? ଏଇଟା ଲେଖିଲି 35 କିଲୋମିଟର। ତାପରେ କ'ଣ କରୁଛି? ଏଗେନ୍ ସି ଟର୍ନସ୍ ରାଇଟ୍। ପୁଣି ଡାହାଣକୁ ବୁଲିଛି ଏବଂ 15 କିଲୋମିଟର ଯାଇଛି। ପିଲାମାନେ, ଜଣେ ଯେତେବେଳେ ଏଇପଟକୁ ଯାଉଛି ୱେଷ୍ଟକୁ, ତାର ଡାହାଣ କହିଲେ ମୁଁ କହିଥିଲି ଏଇଟା ହେଲା ରାଇଟ୍ ଉପରକୁ, ଏଇଟା ହେଲା ତାଙ୍କର ଲେଫ୍ଟ। ତାହେଲେ ଆମେ ପୁଣି ନର୍ଥକୁ ଯିବା। କେତେ କିଲୋମିଟର? 15 କିଲୋମିଟର। ତା ମାନେ ପିଲାମାନେ, ଯେହେତୁ ଏଇଟା 15 ବନେଇଥିଲେ, ୟା ସାଙ୍ଗରେ ସମାନ ରହିବ, ଇଏ ବି 15 କିଲୋମିଟର ଗଲା। ଦେନ୍ ସି ଟର୍ନସ୍, ଏଇଠି ଲେଖିଦେଉଛି, ଇଏ ବି 15। Then she turns left. ତାପରେ ସେ ବାମକୁ ଗଲେ ଏବଂ 5 କିଲୋମିଟର ଗଲେ। ବାମକୁ, ଉପରକୁ ଯାଉଥିଲେ, ନର୍ଥକୁ ଏମିତି ଯାଉଛି। ବାମ କହିଲେ ଏଇଟା ଲେଫ୍ଟ, ଏଇପଟକୁ କହିଲେ ରାଇଟ୍। ତେଣୁ ବାମକୁ ଯିବା 5 କିଲୋମିଟର। ଛୋଟ ଗାରଟେ ଦେବା 5 କିଲୋମିଟର ପାଇଁ। ବାସ୍ ପିଲାମାନେ, ଏଉଠୁ ଷ୍ଟାର୍ଟ କରିଥିଲେ ସେ ମହିଳା ଜଣକ, ବର୍ତ୍ତମାନ ଏଇଠି ପହଞ୍ଚିଲେ। ଆମକୁ ପ୍ରଶ୍ନ କ'ଣ ପଚାରିଥିଲା? How far is her house now? ସେ ତାଙ୍କ ଘରଠାରୁ କେତେ ଦୂରରେ ଅଛନ୍ତି, ଏଇଟା ଆମକୁ ପଚାରିଥିଲା, ହଁ ନା ନାହିଁ? ତେଣୁ ଘରଠାରୁ କେତେ ଦୂରରେ କେମିତି ଜାଣିବା? ଆପଣ କହିବେ, ସାର୍, ଏଇଟା ତ ପୁରା ସିଧା ଯୋଡ଼ିଦେଲେ ଜଣା ପଡ଼ିଯିବ। ଯଦି ଏଇଟା ହେଲା 5 କିଲୋମିଟର, ପିଲାମାନେ, ଏଇଟା କେତେ ହବ ରେ? ଏଇ ଯୋଉ ନାଁଟା ଯଦି ଦେଇଦେବି, ଏଟାକୁ ଧରନ୍ତୁ ସି ଦେଇଦେବା, ଏଇ ପଏଣ୍ଟଟାକୁ ଡି ଦେଇଦେବା। ଏଇ ସି ଡି କେତେ ହବ? 35 ହବ। କାହିଁକି ନା ସାର୍, ଗୋଟେ ଆୟତ କ୍ଷେତ୍ର ଯଦି ଆମେ ଧରିବା, ଏପଟ 15 ହେଉଛି, ଏପଟ 15, ଇଏ ଯଦି 35 ହେଉଛି, ତାହେଲେ ଏଇଟା 35 ହବ। ତାହେଲେ ଟୋଟାଲ ଡିଷ୍ଟାନ୍ସ ହେଇଗଲା 35, ଇଏ ହେଲା 5, ମିଶିକି ହେଇଗଲା 40 କିଲୋମିଟର। ଭେରି ଗୁଡ୍। ଯେଉଁମାନେ ଆନ୍ସର ଦେଇଛନ୍ତି, ବହୁତ ବି thank you. ଏଭଳିଆ ପ୍ରାକ୍ଟିସ୍ କର। ଆଉ ଯଦି ପିଲାମାନେ ଡାଇରେକ୍ସନ ପଚାରିଥାନ୍ତା, on which direction is from starting point, starting ପଏଣ୍ଟରୁ କେଉଁ ଦିଗରେ ଚାଲିଛି? ଆପଣ କହିବେ, ସାର୍, ସେ ବା ଏମିତି ଯାଉଛି, ତୀର ଚିହ୍ନଟା ଏପଟକୁ ଅଛି, ତାମାନେ ଷ୍ଟାର୍ଟିଂ ପଏଣ୍ଟରୁ ବର୍ତ୍ତମାନ ସେ ପଶ୍ଚିମ ଦିଗରେ, ୱେଷ୍ଟରେ ଯାଉଛି। କ୍ଲିୟର? ଭଲ ଲାଗିଲା? ଚାଲନ୍ତୁ, ଏଇଟା ହେଲା କମେଣ୍ଟ ସେକ୍ସନ ୱାର୍କ ଯୋଉଟା ଦେଇଥିଲି, ଯେଉଁମାନେ ବୁଝି ନଥିବେ ବୁଝିଗଲେ। ପିଲାମାନେ, ଆଉ ଗୋଟେ ବଢ଼ିଆ କ୍ୱେଶ୍ଚନଟେ ମୁଁ ଦେଖିବାକୁ ପାଇଲି। ହଠାତ୍ ଏମିତି କମେଣ୍ଟ ସେକ୍ସନରେ ଦେଖୁଥିଲି, ଭାଇ ଜଣେ ଦେଇଛନ୍ତି, ତାଙ୍କ ନାଁ ପରମେଶ୍ୱର। ଓକେ, ସେ ମୁଁ କମେଣ୍ଟ ଟିକେ ଏମିତି ନଜର କରିବାକୁ ପଡ଼ିଗଲା। କ୍ୱେଶ୍ଚନଟି ଭଲ କ୍ୱେଶ୍ଚନ ଥିଲା, ସେଇଥିପାଇଁ ମୁଁ ତାକୁ ଆଣିଲି କ୍ୱେଶ୍ଚନ ଆପଣମାନଙ୍କୁ ଜଣାଇବା ପାଇଁ। ସେ ଲେଖିଛନ୍ତି, ସାର୍, ପ୍ଲିଜ୍ ଏଇ କ୍ୱେଶ୍ଚନ ସଲ୍ଭ କରିକି ଗୋଟେ ଭିଡ଼ିଓ କରିଦିଅନ୍ତୁ। ନିଶ୍ଚିତ ମୁଁ ଚେଷ୍ଟା କରିବି ପିଲାମାନେ, ସେଥିରେ କିଛି ପ୍ଲିଜ୍ କହିବା ଦରକାର ନାହିଁ। ମୁଁ ତ କହୁଛି, ମୋତେ ସାର୍ ଭାବ କି ଯାହା ଭାବୁଛ ଭାବ, ମୋର ସବୁବେଳେ ମୁଁ ଆପଣମାନଙ୍କୁ ଚେଷ୍ଟା କରେ କ୍ଲିଅର କଟ୍ କହିବା ପାଇଁ। ମୁଁ ସେମିତି ଏଠି କୌଣସି ଅଲଗା ଉଦ୍ଦେଶ୍ୟ ମୋର କିଛି ନାହିଁ। ଦେଖନ୍ତୁ, କ୍ୱେଶ୍ଚନଟି ଏଇଠୁ ଷ୍ଟାର୍ଟ ହେଉଛି ପିଲାମାନେ। ଦେଖିବା କ୍ୱେଶ୍ଚନଟି କ'ଣ ଦେଇଛି, ତାକୁ ସଲ୍ଭ କରିବା। କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ ୟାର ସଲ୍ଭ ହେଲା କି ନାହିଁ। Facing towards north, Ram walked 10 meter। ପିଲାମାନେ, ଷ୍ଟାର୍ଟ କରିବା। ସେ କହୁଛି ଫେସିଂ ଟୁୱାର୍ଡସ୍ ନର୍ଥ, ନର୍ଥକୁ ମୁହଁ କରିକି। ଏଇଠୁ ଆମେ ଷ୍ଟାର୍ଟ କରିବା, ହେଲା? ଏଇଠୁ ଆମେ ଷ୍ଟାର୍ଟ କରିବା। ଏଇଟାକୁ ନାଁ ଦେଇଦେବା ଏ, କାରଣ ଗୋଟେ ଷ୍ଟାର୍ଟିଂ ପଏଣ୍ଟଟା ଦେଲେ ଜଣାପଡ଼ିବ। ଏରୁ ଦେଲେ ନର୍ଥକୁ ଯିବା। ଉପରକୁ ଗଲି ନର୍ଥକୁ, କେତେ କିଲୋମିଟର ଗଲି ନା କହିଛି 10 ମିଟର, 10 ମିଟର ଗଲି, ବୁଝିଗଲା? ଏଇଠି ନାଁ ଦେଇଦେଲି, ଯୋଉଠି ପହଞ୍ଚିଲେ ତା ନାଁ ଦେଇଦେଲି ବି। ତାପରେ କ'ଣ କଲା? Then he turn right. ତାପରେ ସେ ଡାହାଣକୁ ଗଲା ଆଣ୍ଡ ୱାକ୍ 6 ମିଟର। ଡାହାଣକୁ 6 ମିଟର ଗଲା, ତେଣୁ ଛୋଟ ଗାରଟେ ଦେବା। ଓକେ, ତା ନାଁ ଦେଇଦେବା ସି ଏବଂ 6 ମିଟର ଦେଇଦେଲି। ବୁଝିହେଲା ନା ବୁଝିହେଲାନି? He again turn his right. ପୁଣି ଡାହାଣକୁ ଗଲା। ପିଲାମାନେ, ଜଣେ ଯଦି ଏଇ ଦିଗରେ ଯାଉଥିବ, ତାର ଡାହାଣ କହିଲେ ତଳକୁ ଆସିବା, ବାମ କହିଲେ ଉପରକୁ ଯିବା, ହଁ ନା ନାଇଁ? ତାହେଲେ ଆମେ ତଳକୁ ଆସିବା କେତେ ନା 34 ମିଟର। ତାମାନେ ଟିକେ ପିଲାମାନେ ଏଟାକୁ ବଡ଼ କରିବାକୁ ପଡ଼ିବ, କାରଣ ସେଟା 10 ହେଇଛି ମାନେ ଏଟା 34, ଟିକେ ବଡ଼ କରିବା। ବାସ୍, ଇଏ ଟୋଟାଲଟା ହେଲା 34 ମିଟର। ୟା ନାଁ ଦେଇଦେଲି ପଏଣ୍ଟ କ'ଣ? ଡି। ୟା ନାଁ ଦେଇଦେଲି ପଏଣ୍ଟ ଡି, ହେଲା? ଏଇ ଯୋଉ ଜାଗାଟାର। ତାପରେ କ'ଣ ହେଇଛି? Finally he turn left. ସବା ଶେଷରେ ସେ ପୁଣି ବାମକୁ ଗଲା, ୱାକ୍ଡ 4 ମିଟର୍ସ। ପିଲାମାନେ, ଜଣେ ତଳକୁ ଆସୁଛି, ଏମିତି ଆସୁଛି, ବାମକୁ ଯିବ ମାନେ ଏଇଟା ହେଲା ତାର ଲେଫ୍ଟ, ଏଇଟା ହେଲା ତାର ରାଇଟ୍। ମୁଁ ସବୁ ବୁଝେଇଥିଲି। ତେଣୁ ସେ ଏଉଠୁ 4 କିଲୋମିଟର ଯାଇଛି, 4 କିଲୋମିଟର ଗଲା ଏବଂ ଏଇଠି ରହିଗଲା, ଆଉ ଯିବାର ନାହିଁ, ହେଲା? ତେଣୁ ୟା ନାଁ, ପଏଣ୍ଟର ନାଁ ଦେଇଦେବା ଇ। କ୍ଲିୟର? ଏବେ ସମାଧାନ କରିବା। କ୍ୱେଶ୍ଚନ କ'ଣ ପଚାରିଛି, ଭଲ ଭାବେ ଟିକେ ବୁଝନ୍ତୁ। କ୍ୱେଶ୍ଚନ କହିଛି, how far is Ram from the starting point? Starting point ଠାରୁ, ତାମାନେ ଏ ଠାରୁ ବର୍ତ୍ତମାନ ଯୋଉ ଇ ପାଖରେ ପହଞ୍ଚିଲା, ତାର ଦୂରତା କେତେ? ପିଲାମାନେ, ବଢ଼ିଆ କ୍ୱେଶ୍ଚନ ନାଇଁ? ପିଲାମାନେ, ମତେ କୁହନ୍ତୁ, ମୁଁ ଯଦି ଏ ରୁ ଇ କୁ ଏ ରେଡ୍ କଲରରେ ଯୋଡ଼ିବି, ଦୂରତାଟା ପାଇବା ପାଇଁ ଏଇଟା ପାଇବାର ଅଛି, ଏ ରୁ ଇ, ହଁ ନା ନାଇଁ? କେମିତି ପାଇବା? ଆଇଡ଼ିଆ ଲଗେଇଲ ନିଶ୍ଚିତ। ପିଥାଗୋରସ ଉପପାଦ୍ୟ ତ ମୁଁ ଶିଖେଇଥିଲି, ସେଇଟା ତ ପଡ଼ିବ। ପିଥାଗୋରସ ଉପପାଦ୍ୟ କ'ଣ ନା ତ୍ରିଭୁଜରେ ଆପଣଙ୍କର ଯଦି ଏଇଟା ଭୂମି ଦେଇଥାଏ, ଓକେ, ଆପଣ ଯାହା ବି ଦେଇଥାଉ, ବେସ୍ ଦେଇଛି ଆପଣଙ୍କର, ଏଇଟା ଏ ଦେଲା, ଆପଣଙ୍କର ହାଇଟ୍ ଦେଲା, ଯଦି କର୍ଣ୍ଣ ଯୋଉ କାଢ଼ିବାର ସୂତ୍ର ଆପଣମାନେ ଜାଣିଥିବେ, କ'ଣ କରାଇଥିଲି? ଏକୁ କାଢ଼ିବା ପାଇଁ ସୂତ୍ର ଗୋଟେ ଏଇଠି କାଢ଼ିବା ପାଇଁ ଦେଇନଥିଲି? ୟାର ସ୍କୋୟାର କରିବେ, ୟାର ସ୍କୋୟାର କରିବେ, ଦୁଇ ଜଣଙ୍କୁ ମିଶାଣ କରିକି ତାର ଯଦି ରୁଟ୍ ଓଭର କରିଦେବେ, a square plus b square root over କରିଦେଲେ ଏଇଟା ପାଇବେ, ହଁ ନା ନାଇଁ? ବର୍ଗମୂଳ। ଚାଲନ୍ତୁ, ଆମେ ସେଇଟାକୁ କାଢ଼ିବାକୁ ଗଲେ ଆପଣ କହିବେ, ସାର୍, ଏଠି ବେସ୍ ତ ଦେଇନି, କେମିତି କରିବା? ମୁଁ ଇଙ୍କ ଚେଞ୍ଜ କରିକି ବୁଝିବା ପାଇଁ ଚେଷ୍ଟା କରୁଛି। ପିଲାମାନେ ଦେଖନ୍ତୁ, ମୋତେ ଏ ଇ ଫାଇଣ୍ଡ ଆଉଟ୍ କରିବାର ଅଛି। What is the distance AE? ଏଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ତାହେଲେ ଏ ଇ ପାଇବା ପାଇଁ ହେଲେ ମୋତେ ଆଗେ ଗୋଟେ ଏଇଠି ତ୍ରିଭୁଜ ବନେଇବାକୁ ପଡ଼ିବ, ଯୋଉଟାକି ସେ ଏ ୟୁ କୁ କଭର କରୁଥିବ। ପିଲାମାନେ, ମୁଁ ଏଇ ତ୍ରିଭୁଜଟାକୁ ଲମ୍ବେଇଲି ଏତେ ପର୍ଯ୍ୟନ୍ତ, ବାସ୍। ଏଇ ପଏଣ୍ଟର ନାଁ ଗୋଟେ ଦେଇଦେଉଛି, ଧରନ୍ତୁ ଏଫ୍। କ'ଣ ଦେଇଦେଲି? ଏଫ୍। ମତେ କୁହନ୍ତୁ, ଏ ଏଫ୍ ର ଡିଷ୍ଟାନ୍ସ କ'ଣ ହବ? କିଏ କହିପାରିବେ? What is the distance of AF? ଜଲ୍ଦି ପିଲାମାନେ, ଏ ଏଫ୍ ର ଡିଷ୍ଟାନ୍ସ କ'ଣ ହବ? ଏ ଏଫ୍ ମୁଁ ଏଇଠି ଆପଣଙ୍କୁ ଦେଖେ, ସରି ପିଲାମାନେ, ଏ ଏଫ୍ ର ଡିଷ୍ଟାନ୍ସ କ'ଣ ହବ? ଏ ଆଉ ଏଫ୍ କହିଲେ, ଏ ଏଫ୍ ର ମୁଁ ଏଇଟା ଇରେଜ୍ କରି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ଏ ଏଫ୍ ର ଡିଷ୍ଟାନ୍ସ କ'ଣ ହବ ମତେ ଲକ୍ଷ୍ୟ କରିକି କୁହନ୍ତୁ। ଆପଣମାନେ ଏଇଠି ଜାଣିପାରୁଥିବେ, ଯଦି ଆପଣମାନଙ୍କର ଭଲ ଭାବେ ଲକ୍ଷ୍ୟ କଲେ ଏଇଠି ଲକ୍ଷ୍ୟ କରିପାରିବେ। ଗୋଟେ ମିନିଟ୍ ପିଲାମାନେ, ଇଙ୍କଟା ଚୁଜ୍ କରିବା, ତାପରେ କରିବା। ଓକେ, ୟେସ୍, କୁହନ୍ତୁ, ଏଇ ଯୋଉ ଏ ଏଫ୍ ର ଡିଷ୍ଟାନ୍ସ କେମିତି ପାଇବା? What is the distance of AF? ଆପଣମାନେ ଲକ୍ଷ୍ୟ କରନ୍ତୁ, ସି ଡି କେତେ ଦେଇଥିଲା? ଏଇ ଯୋଉ ସି ରୁ ଡି, ମୁଁ ଏଇଠି ଲେଖୁଛି ସି ଡି। ସାର୍, ଆପଣ ଲେଖିଥିଲେ 34। ସି ଡି ରୁ ପିଲାମାନେ ଇଏ 10 ତ ଏଇଠି ପଳେଇ ଯାଇଛି ନା ଏ ବି, ତାମାନେ ଏଇ ଯୋଉ ଗ୍ରୀନ୍ କଲର ଡଟ୍ ଡଟ୍ ମରାଯାଇଛି, ଇଏ ଆଉ କେତେ ହବ? ଆପଣଙ୍କ ସାର୍ 34ରୁ 10ଟାକୁ କାଟି ଦଉନାହାନ୍ତି, ବାସ୍। ତାହେଲେ ଏ ଇ, ସରି, ଏ ଆଉ ଏଫ୍ ଆପଣଙ୍କର ହେଇଗଲା 24 ମିଟର। ମୁଁ ଏଇଟା ପାଇଗଲି 24 ମିଟର। କେତେ ପାଇଗଲି? 24। ଆଉ କ'ଣ ଦରକାର ମତେ? ବେସ୍ ଦରକାର। ବେସ୍ର ଫାଳେ ଅଛି ଆମ ପାଖରେ, କେତେ ଅଛି? 4 ଅଛି। ଏଇଟା କେତେ ହବ ରେ, ଯୋଉ ଗ୍ରୀନ୍ କଲର ଡଟ୍ଟା ଏଫ୍ ରୁ ଡି ପର୍ଯ୍ୟନ୍ତ? ସାର୍, ଉପରେ ବା 6 ଯାଇଛି, ସେଇ ଡିଷ୍ଟାନ୍ସଟା 6 ଯାଇନି? ବି ସି, ବି ସି ଯାହା ଆପଣଙ୍କର ଏଫ୍ ଡି ମଧ୍ୟ ସେଇଆ, କାରଣ ଉପରେ 6 ହେଇଛି ମାନେ ଇଏ ବି ହେଇଗଲା 6। ତେଣୁ ଟୋଟାଲ ଯଦି ମୁଁ କହିବି ଏଫ୍ ରୁ ଇ କେତେ, ଆପଣ କହିବେ ସାର୍ ଇଏ 6, ଇଏ 4, ମିଶିକି ଟୋଟାଲ ହେଲା 10। ତା ମାନେ ଏ ଗୋଟେ ଆମର ତ୍ରିଭୁଜ ହେଇଗଲା। ଓକେ, ତ୍ରିଭୁଜ ହେଇଗଲା। ୟା ନାଁ ଥିଲା ଏ, ଏଇ ପଏଣ୍ଟର ନାଁ ଥିଲା ଏଫ୍, ଏଇଟା ଥିଲା ଇ। ବର୍ତ୍ତମାନ ଆମେ କାଲକୁଲେଟ କରିକି ଦେଖିଲେ ଏଫ୍ ଇ ହେଇଗଲା 10, ଏ ଏଫ୍ ହେଇଗଲା 24। ବର୍ତ୍ତମାନ ଏ ଇ ପଚାରିଛି, ସାଙ୍ଗେ ସାଙ୍ଗେ କରିଦେବା। କ'ଣ କରିବା ପିଲାମାନେ? ସ୍କୋୟାର କରିବା। କାହାର ସ୍କୋୟାର କରିବା ନା ଦୁଇ ଜଣଙ୍କର, 24ର ସ୍କୋୟାର ପ୍ଲସ୍ 10ର ସ୍କୋୟାରର ବର୍ଗମୂଳ ହେଲା। 24ର ସ୍କୋୟାର କେତେ? ସ୍କୋୟାର କ୍ୟୁବ୍ ଘୋଷୁଛ ନା ଘୋଷୁନ? କମ୍ପିଟେଟିଭ ଏକ୍ଜାମ ଦବ, ସ୍କୋୟାର ଗୁଡ଼ାକ ମୁଁ ତ ଗୋଟେ ଭିଡ଼ିଓ ବି ଦେଇଥିଲି ଆପଣଙ୍କୁ ଟ୍ରିକ୍ ପାଇଁ ଟୁ ଡିଜିଟ୍ର, ଦେଖିବେ ତାକୁ ତ ହେଲା।
ତ ସ୍କୋୟାର ଗୁଡ଼ାକ ଏଟଲିଷ୍ଟ ମନେ ରଖନ୍ତୁ, ନହେଲେ କାମ ହେଇପାରିବନି। 24 ସ୍କୋୟାର ହେବ 576 ହେଲା, ପ୍ଲସ୍ 10ର ସ୍କୋୟାର ହେଲା 100, ଟୋଟାଲ ମିଶିକି ହେଲା 676। ତାର ରୁଟ୍ ଓଭର କରିଦେଲେ 676 କାହାର ସ୍କୋୟାର ହେବ ନା 26। ତେଣୁ ଆନ୍ସର ଆସିଗଲା ସାର୍, ଏ ଇ ହେଲା 26 ମିଟର। ସେ ଯେଉଁ ପଚାରିଥିଲା ତାର ଷ୍ଟାର୍ଟିଂ ପଏଣ୍ଟରୁ ରାମର ଦୂରତା କେତେ, ରାମ ଏ ଠାରୁ ଷ୍ଟାର୍ଟ କରିଥିଲା ଏଉଠୁ, ବର୍ତ୍ତମାନ ଇ ପାଖରେ ପହଞ୍ଚିଲା, ତା ଦୂରତା ହେଲା 26 ମିଟର। ବୁଝିହେଲା ନା ବୁଝିହେଲାନି? ଦେଖନ୍ତୁ, ବଢ଼ିଆ ଛୋଟ କ୍ୱେଶ୍ଚନଟା ଏଇଟା, ବେଶୀ ବଡ଼ କଷ୍ଟ କ୍ୱେଶ୍ଚନ ନୁହେଁ, କିନ୍ତୁ ମୁଁ ଚାହେଁ ସବୁବେଳେ ଆପଣ ଭଲ ଭାବେ ବୁଝନ୍ତୁ। ମୁଁ ସେଇଥିପାଇଁ ଏତେ ଜିନିଷ ଆପଣଙ୍କୁ କରିକି ଏଠି ଦେଖେଇ ଜାଣିହେଲା। ଚାଲନ୍ତୁ, ଏବେ ସ୍ୟାଡୋ କ୍ୱେଶ୍ଚନ କରିବା, ଆଉ ଲେଟ୍ କରିବାନି। ଚାଲନ୍ତୁ ସ୍ୟାଡୋ। Thank you ପରମେଶ୍ୱର। ଯଦି ବୁଝିପାରିଥିବ କମେଣ୍ଟରେ ଦେବ। ମୁଁ ତ ଆପଣଙ୍କୁ କେବେ ଦେଖିନି, ଯାହା ହଉ ଆପଣଙ୍କ କ୍ୱେଶ୍ଚନ ବହୁତ ପିଲାଙ୍କୁ ସାହାଯ୍ୟ କରିଥିବ। ଚାଲନ୍ତୁ ନେକ୍ସଟ। ପିଲାମାନେ, ଇଏ ସେଡୋ କ୍ୱେଶ୍ଚନଟା ପରୀକ୍ଷାରେ ଯେତେବେଳେ ଆସେ, ବହୁତ ପିଲା ଭୁଲ କରନ୍ତି, ସେଡୋ ପ୍ରୋବ୍ଲେମ କରିପାରନ୍ତିନି, ଭାବନ୍ତି ଗୋଟେ ବହୁତ କଷ୍ଟ ଜିନିଷ। ପିଲାମାନେ, ସେଡୋ ଜିନିଷଟା ବହୁତ ସହଜ। ଏଇଠି ଦେଖନ୍ତୁ, ସେଡୋରେ କ'ଣ କ'ଣ ପଏଣ୍ଟ ମନେ ରଖିବେ। ଶୁଣନ୍ତୁ, ବଦମାସି କରନି। ସେଡୋରେ ମେନ୍ ମେନ୍ ଜିନିଷ କ'ଣ ହେଲା, ଗୋଟେ ମନେ ରଖିବେ ଯେ କ୍ୱେଶ୍ଚେନ୍ ସନ୍ ରାଇଜ୍ ବା ମର୍ଣ୍ଣିଂରେ ଦେଇଛି, ଇଏ ଦୁଇଟା ଏକ ସମାନ, ସୂର୍ଯ୍ୟ ଉଦୟ ବା ସକାଳ ଗୋଟେ ଜିନିଷ। ଆଉ ଗୋଟେ କ୍ୱେଶ୍ଚେନ୍ ଆସେ ସନସେଟ୍, ସୂର୍ଯ୍ୟ ଅସ୍ତ ବା ଇଭିନିଂ। ଏଇ ଦୁଇଟା ଜିନିଷ ପ୍ରଥମେ ଦେଖିବେ। ତାପରେ ସେକେଣ୍ଡ କଥା ହେଲା, ଦେଖିବେ ଯେ ଛାଇଟା କୋଉଠି ପଡୁଛି। କାହାର ଛାଇ ତାକୁ ଦେଖିବ ଦରକାର ନାହିଁ, ଛାଇଟା ସେଡୋଟା କେଉଁଟାକୁ ପଡୁଛି। ସେଡୋ କହିଲେ କ'ଣ? ଯେତେବେଳେ ଆପଣଙ୍କ ଛାଇ କେତେବେଳେ ତିଆରି ହୁଏ? ଯେତେବେଳେ ଆପଣ ଲକ୍ଷ୍ୟ କରିଥିବେ, 12ଟା ବେଳେ କ'ଣ ଛାଇ ପଡ଼ିବ କି? କାରଣ ସେତେବେଳେ ସୂର୍ଯ୍ୟଙ୍କର କିରଣଟା ଭର୍ଟିକାଲ ଆମ ଉପରେ ଥାଏ, ଭର୍ଟିକାଲି ଥାଏ। ତେଣୁ 12ଟା ନୁନରେ there will be no shadow. ବୁଝିହେଲା? ତେଣୁ ଯେତେବେଳେ ସେଡୋ କ୍ୱେଶ୍ଚେନ୍ ଆସିବ, ଏଇ ଚାରିଟା ଜିନିଷକୁ ମନେ ରଖିଦେଲେ ଆପଣଙ୍କର ଇଭିନିଂ ବି ଏଟାକୁ ସଲ୍ଭ କରିଦେବେ। କ'ଣ ନା ଏଇ ପିକ୍ଚରଟିକୁ ଦେଖନ୍ତୁ। ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟ କୋଉ ପଟରେ ଥାନ୍ତି ଆପଣ ଜାଣିଥିବେ, ଏଟା ତ ଜାଣିଥିବେ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଇଷ୍ଟରେ। ଯଦି ଜଣେ ଇଷ୍ଟକୁ ଅନେଇକି ଅଛି ଯେକୌଣସି ଅବଜେକ୍ଟ, ତାହେଲେ ତାର ଛାଇଟା ସବୁବେଳେ କୋଉଠି ପଡ଼ିବ? ୱେଷ୍ଟକୁ ପଡ଼ିବ। ମନେ ରଖିଥିବେ 100%। ଯଦି ଜଣେ ଲୋକ ସୂର୍ଯ୍ୟଙ୍କୁ ଫେସ୍ କରିକି ରହୁଛି ସକାଳେ, ତାହେଲେ ତାଙ୍କ ଛାଇଟା କୋଉ ଦିଗକୁ ପଡ଼ିବ? ୱେଷ୍ଟକୁ। ମୁଁ ସେଇଟାକୁ ଲେଖିଛି, if a person facing toward sun, sun ମାନେ କ'ଣ? ପୂର୍ବକୁ, then the shadow will be towards his back or in the west. ତାଙ୍କ ଛାଇ ତାହେଲେ ୱେଷ୍ଟରେ ପଡ଼ିବ। ବୁଝିହେଲା? କ୍ଲିଅର? ଯଦି ଜଣେ ଲୋକ ସୂର୍ଯ୍ୟଙ୍କୁ ଅନେଇକି ରହୁଛି ବା ସେ ଯିଏ ବି ଯିଏକି ଆପଣଙ୍କର ଯଦି ପ୍ରଶ୍ନରେ କହିଲା ଯେ ଗୋଟେ ଛାଇ ସକାଳର ସମୟରେ ୱେଷ୍ଟରେ ପଡୁଛି, ତମେ ସାଙ୍ଗେ ସାଙ୍ଗେ ପିଲାମାନେ କହିବ ତାହେଲେ ସେ ଲୋକ ପୂର୍ବ ଦିଗକୁ ମାନେ ଲକ୍ଷ୍ୟ କରିଛି। କାହିଁକି ନା ସାର୍, ଆପଣ ପଏଣ୍ଟରେ ଲେଖିଛନ୍ତି, ଯଦି ଜଣେ ଲୋକ ପୂର୍ବ ଦିଗକୁ ଅନେଇଥିବ ସୂର୍ଯ୍ୟ ଆଡ଼କୁ, ତାହେଲେ ତା ଛାଇ ୱେଷ୍ଟକୁ ପଡ଼ିବ। ହେଲା? ଠିକ୍ ତାର ଓଲଟା, ଯଦି ଜଣେ ପଶ୍ଚିମକୁ ଅନଉଛି ସକାଳର ସମୟରେ, ତାହେଲେ ତା ଛାଇଟା ତାର ସାମ୍ନାରେ ପଡ଼ିବ। ଇମ୍ପୋର୍ଟାଣ୍ଟ ହେଲା ଏଇ ଯୋଉ ସି ଆଉ ଡି, ଏଇଆରି ଉପରେ ପ୍ରଶ୍ନ ଆସେ। ସି ଆଉ ଡିଟା ହେଲା ଇମ୍ପୋର୍ଟାଣ୍ଟ। କ'ଣ? ଯଦି if a person facing toward south, ଯଦି ଜଣେ ଲୋକ ସାଉଥକୁ ମୁହଁ କରିଛି, ମାନେ ଏମିତି ମୁହଁ କରିଛି, ତାହେଲେ ତା shadow will be towards his right. ତାହେଲେ ତା ଛାଇ କୋଉ ପଟକୁ ପଡ଼ିବ? ଡାହାଣରେ ପଡ଼ିବ। ବୁଝିହେଲା ନା ବୁଝିହେଲାନି ମୁଁ କ'ଣ କହୁଛି? ତେଣୁ ଆପଣଙ୍କୁ ଏତେ କିଛି ଜିନିଷ ମନେ ରଖିବା ଦରକାର ନାହିଁ, ଖାଲି ମନେ ରଖନ୍ତୁ ରାଇଟ୍ରେ ଛାଇ ପଡୁଛି ମାନେ ସେ ଖୁଣ୍ଟରେ ଛାଇ ପଡୁ, ମଣିଷର ଛାଇ ପଡୁ, ଯେକୌଣସି ଅବଜେକ୍ଟର ଛାଇ ପଡୁ, ଯଦି ଡାହାଣରେ ପଡୁଛି ସକାଳର ସମୟ, ତାହେଲେ ସେ 100% ସେ ଲୋକ ସାଉଥକୁ ଅନେଇଥିବ। ଯଦି ଲେଫ୍ଟରେ ସେ ଛାଇଟି ପଡୁଛି, 100% ସେ ଲୋକ କୋଉଠିକୁ ଅନେଇଥିବ? ନର୍ଥକୁ ଅନେଇଥିବ। ଏଇଟା ହେଲା ସୂର୍ଯ୍ୟ ଉଦୟର ସମୟ। ମନେ ରହିଲା? ସକାଳର ସମୟ। ଏଇ ଦୁଇଟା ଜିନିଷ ପିଲାମାନେ ପ୍ଲିଜ ମନେ ରଖିଦିଅନ୍ତୁ, କ୍ୱେଶ୍ଚନ ପୁରା ସଲ୍ଭ ହେଇଯିବ। ଠିକ୍ ୟାର ଓଲଟା ହେଲା ସନ୍ଧ୍ୟାବେଳେ। ମାନେ କ'ଣ କହିଲେ? ଠିକ୍ ୟାର ଓଲଟା ସନ୍ଧ୍ୟାବେଳେ। ଦେଖୁନାହାନ୍ତି, ଯଦି ଜଣେ ଲୋକ ଇଭିନିଂ ବା ସନସେଟ୍ରେ, ସିଏ ଏଇଠି ଠିକ୍ ତାର ଓଲଟା ହବ। ସନସେଟ୍ରେ କ'ଣ ହବ? ଯଦି ସୂର୍ଯ୍ୟକୁ ମୁହଁ କରିକି ରହୁଛନ୍ତି, ସୂର୍ଯ୍ୟ କୋଉଠି ଥାନ୍ତି ସନସେଟ୍ ବେଳେ? ୱେଷ୍ଟରେ, ପଶ୍ଚିମରେ, ହଁ ନା ନାଇଁ? ପଶ୍ଚିମରେ ଅସ୍ତ ହୁଅନ୍ତି, ଉଦୟ ହୁଅନ୍ତି ପୂର୍ବରେ। ତାହେଲେ ତାଙ୍କର ଛାଇଟା ତାଙ୍କର ଇଷ୍ଟକୁ ପଡ଼ିବ ଯଦି ୱେଷ୍ଟକୁ ଅନେଇଥିବେ। କିନ୍ତୁ ଆମର ଇମ୍ପୋର୍ଟାଣ୍ଟ ହେଲା ଏଇ ଅପସନ୍ ସି ଡି ପଏଣ୍ଟ। କ'ଣ? ଯଦି ଲେଫ୍ଟରେ ପ୍ରଶ୍ନ ଦେଇଛି ଯେ ଜଣେ ଲୋକ ଗୋଟେ ଖୁଣ୍ଟ ବା କୌଣସି ଅବଜେକ୍ଟର ଛାଇ ସୂର୍ଯ୍ୟ ଅସ୍ତ ସମୟରେ ବା ଇଭିନିଂ ସମୟରେ ତାର ବାମ ପଟରେ ପଡୁଛି, ତାହେଲେ ସେ ଲୋକ କେଉଁ ଦିଗକୁ ମୁହଁ କରିଛି? ଆପଣ ସାଙ୍ଗେ ସାଙ୍ଗେ କହିବେ, ସାର୍, ଦୁଇଟା ଜିନିଷ ମୁଁ ୟାଦରୁ ଜାଣିଲି। ଗୋଟେ ହେଲା ଇଭିନିଂ ସମୟ, ମାନେ ସୂର୍ଯ୍ୟ ଅସ୍ତ ସମୟ ଜାଣିଲି ଫାଷ୍ଟ, ମୋର ଏଇଟା ଜାଣିବା ଜିନିଷ। ଦ୍ୱିତୀୟ ଜିନିଷ ଜାଣିଲି ଯେ ସେ ଲେଫ୍ଟରେ ଛାଇ କଥା କହିଛି। ତାମାନେ ଆଖି ବନ୍ଦ କରିକି ଆପଣ ଆନ୍ସର କହିପାରିବେ, ସାର୍, ଲେଫ୍ଟରେ କହିଛି ମାନେ ସେ ଲୋକ 100% କୋଉଠିକି ମୁହଁ କରିଥିବ? ସାଉଥକୁ ମୁହଁ କରିଥିବ। ବୁଝିହେଲା ନା ବୁଝିହେଲାନି?
ଠିକ ସକାଳର ଓଲଟା। ଦେଖନ୍ତୁ, ଏଠି ଯେତେବେଳେ ରାଇଟ୍ କି ମୁହଁ କରୁଥିଲା, ସାଉଥ ହଉଥିଲା, ଲେଫ୍ଟକୁ ମୁହଁ କରୁଥିଲା, ନର୍ଥ ହଉଥିଲା। କିନ୍ତୁ ଏଠି ତାର ଠିକ ଓଲଟା, ଲେଫ୍ଟକୁ କଲେ ସାଉଥ ଆସିବ, ଆଉ ଯଦି ଆପଣ ରାଇଟ୍ରେ ଛାଇ ଆସୁଛି ବୋଲି ସନ୍ଧ୍ୟାବେଳେ କହିଲା, ତାହେଲେ ଆନ୍ସର ନର୍ଥ ଆସିବ। ଏଇ ଚାରୋଟି, ଚାରୋଟି ନୁହେଁ, କହିବାକୁ ଗଲେ ଦୁଇଟି ପଏଣ୍ଟ ସକାଳର ମନେ ରଖିଦେଲେ ଇଭିନିଂ ଆପଣ ଆରାମସେ କରିପାରିବେ। ବୁଝିହେଲା ନା ବୁଝିହେଲାନି କ'ଣ ଜିନିଷଟା କହିଲି? ଏଇ ଦୁଇଟି ଜିନିଷ ପିଲାମାନେ ମନେ ରଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ପଟାକ ପଟାକ କେମିତି ସଲ୍ଭ ହେବ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ OPSC ASOର କ୍ୱେଶ୍ଚନ୍ ଆପଣମାନେ ଲକ୍ଷ୍ୟ କରନ୍ତୁ କେମିତି ଆସିଥିଲା। ଆପଣ ସବୁବେଳେ ଭାବୁଥିବେ, ସାର୍, ଇଏ ପ୍ରଶ୍ନ ଆସୁଛି କି ନାହିଁ। ଓକେ, ଦେଖନ୍ତୁ, ୱାନ୍ ମର୍ଣ୍ଣିଂ ଆଫ୍ଟର ସନରାଇଜ୍, ଇଏ ସବୁ ଆପଣଙ୍କୁ ଗପ ଲେଖା ହେଇଥିବ, ହେଲା। ସକାଳର ୱାନ୍ ମର୍ଣ୍ଣିଂ ପାଇଗଲେ, ସନରାଇଜ୍ ବି ପାଇଗଲେ, ତାମାନେ ଫାର୍ଷ୍ଟ ପଏଣ୍ଟ ଆପଣଙ୍କର ଆସିଗଲା ମର୍ଣ୍ଣିଂ ବା ସନରାଇଜ୍। ଓକେ, ସେକେଣ୍ଡ ପଏଣ୍ଟକୁ ଯିବା, ଦେଖିବା। Suresh was standing facing a pole. Suresh ଗୋଟେ ଖୁଣ୍ଟକୁ ଅନେଇକି ଛିଡ଼ା ହେଇଛି, ହେଲା। The shadow of the pole exactly to his right. ପିଲାମାନେ, ମୋର ଏଇଠି ଗୋଟେ ପଏଣ୍ଟ ମିଳିଥିଲା, ପୁଣି ଏଇଠି ଗୋଟେ ପଏଣ୍ଟ ମିଳିଲା। କ'ଣ ନା ସେ ଛାଇ, କାହାର ଛାଇ? ସେ ଯାହାର ଛାଇ ହଉ, ସେ ଖୁଣ୍ଟ ହଉ, ଯାହା ହଉ, ତାର ଛାଇଟା ସୁରେଶର ଡାହାଣ ପଟରେ ପଡୁଛି। ପ୍ରଶ୍ନ ପଚାରିଛି, to which direction was he facing? Suresh କେଉଁ ଦିଗକୁ ମୁହଁ କରିକି ଛିଡ଼ା ହେଇଛି? ପିଲାମାନେ, ସାଙ୍ଗେ ସାଙ୍ଗେ ଫର୍ମୁଲା କହିଥିଲି, ମର୍ଣ୍ଣିଂ ସମୟରେ, ଦେଖନ୍ତୁ, ମର୍ଣ୍ଣିଂ ସମୟରେ ଡାହାଣ ପଟରେ ଛାଇ ପଡୁଛି, ତାହେଲେ ଆପଣମାନେ ସାଙ୍ଗେ ସାଙ୍ଗେ ଫର୍ମୁଲା ଦେଖନ୍ତୁ, ଏଇଠି ଲେଖିଥିଲି, ଦେଖନ୍ତୁ, ମର୍ଣ୍ଣିଂ ସମୟରେ ଡାହାଣ ପଟରେ ଛାଇ ପଡ଼ିଲେ ଆପଣଙ୍କ ଆନ୍ସର କ'ଣ କହିଥିଲି? ରାଇଟ୍ରେ ଯଦି ଥିବ ଆନ୍ସର କ'ଣ କରିବେ? ସାଉଥ। ସାଙ୍ଗେ ସାଙ୍ଗେ ଆପଣଙ୍କର ଆନ୍ସର ହେଇଯିବ ଏଇଠି ଅପସନ୍ ସି, ସାଉଥ। ବୁଝିହେଲା ନା ବୁଝିହେଲାନି? ମର୍ଣ୍ଣିଂ ସମୟରେ ଯଦି ଆପଣଙ୍କର ଛାଇ ଡାହାଣ ପଟରେ ପଡୁଛି, ଡାଇରେକ୍ଟ ଆନ୍ସର ହେଲା ସାଉଥ, କିଛି କରିବା ଦରକାର ନାହିଁ। ଯଦି ଏଇ କ୍ୱେଶ୍ଚେନକୁ ପିଲାମାନେ ସେ କହିଥାନ୍ତା ୱାନ୍ ଇଭିନିଂ ବା ସନସେଟ୍ ବୋଲି କହିଥାନ୍ତା, ତାହେଲେ ଆନ୍ସର ଏଠି କ'ଣ ହେଇଥାନ୍ତା ଜାଣିଛନ୍ତି? ଠିକ୍ ୟାର ଓଲଟା। ଯଦି ଏଟା ସାଉଥ ହେଲା, ଇଭିନିଂ ହେଇଥିଲେ ଏଟା ହେଇଯାଇଥାନ୍ତା ନର୍ଥ। କ୍ଲିଅର? କାହିଁକି ନା ଆପଣ ଏଠି ଚେକ୍ କରନ୍ତୁ, ଇଭିନିଂର ଏଠି ଯେତେବେଳେ ରାଇଟ୍ର ନର୍ଥ ହଉଥିଲା କି ନାହିଁ ଇଭିନିଂ ସମୟରେ। ବୁଝିହେଲା ନା ବୁଝିହେଲାନି? କେତେ ଇଜିଲି ସଲ୍ଭ କରିପାରିଲେ, ଦୁଇଟା ଜିନିଷ ମନେ ରଖିଲେ। ଚାଲନ୍ତୁ କ୍ୱେଶ୍ଚନ୍ 2 ଦେଖିବା। ୱାନ୍ ଇଭିନିଂ ବିଫୋର ସନସେଟ୍ ଲେଖିଦେଲା, ଇଭିନିଂ ବୋଲି ଲେଖିଦେଲା। ଫାର୍ଷ୍ଟ ପଏଣ୍ଟ ମୁଁ ଲେଖିଦେଲି ଇଭିନିଂ। ଡାଟା ଆସିଲା ଆମକୁ, ପ୍ରଥମେ ଗୋଟେ ଇଭିନିଂ ଆସିଲା, ସନ୍ଧ୍ୟାବେଳ କଥା। Okay, before sunset, Rekha and Hema were talking to each other face to face. ପିଲାମାନେ, ଏଇଠି ଟିକେ ବୁଝିବା, ଫେସ୍ ଟୁ ଫେସ୍ କ'ଣ? ଫେସ୍ ଟୁ ଫେସ୍ ମାନେ କ'ଣ? ତାର ଫେସ୍ ଟୁ ଫେସ୍ ମାନେ ହେଲା ଯୋଉ ଆପଣଙ୍କର ଓଡ଼ିଆ ଫିଲ୍ମର dialogue, direct face to face, ସେଇଟା ନାହିଁ। ଓକେ, ମଜା ଟିକେ କରିଦେଲି। ଶୁଣନ୍ତୁ, ଫେସ୍ ଟୁ ଫେସ୍ ମାନେ ହେଲା, ଆପଣମାନେ ଲକ୍ଷ୍ୟ କରନ୍ତୁ, ଆପଣ ବର୍ତ୍ତମାନ ମୋବାଇଲରେ ଦେଖୁଛନ୍ତି କ୍ଲାସ୍ ୟୁଟ୍ୟୁବରେ, ହେଲା, ମୁଁ ଆପଣଙ୍କୁ କ୍ଲାସ୍ କରାଉଛି। ବର୍ତ୍ତମାନ ଆପଣଙ୍କର ଯୋଉଟା ଲେଫ୍ଟ ହ୍ୟାଣ୍ଡ, ଆପଣ ଏମିତି ଧର ଅଛନ୍ତି, ମୁଁ ଏମିତି ଅଛି, ତାମାନେ ଏଇଟାକୁ କୁହାଯାଏ ଫେସ୍ ଟୁ ଫେସ୍। ଆପଣଙ୍କର ଯୋଉଟା ଲେଫ୍ଟ ହଉଥିବ, ମୋର ସେଇଟା ଆପଣଙ୍କର କ'ଣ ହବ? ମୋର ସେଇଟା ଆପଣଙ୍କର ରାଇଟ୍। ଆପଣଙ୍କର ଯୋଉଟା ରାଇଟ୍ ହଉଥିବ, ମୋର ସେଇଟା ଲେଫ୍ଟ। ଏଇଟାକୁ କୁହାଯାଏ ଫେସ୍ ଟୁ ଫେସ୍, ମାନେ ସାମ୍ନା ସାମ୍ନି। ଆପଣ ଯଦି ପୂର୍ବ ଦିଗକୁ ମୁହଁ କରିଥିବେ, ମୁଁ ତାହେଲେ ପଶ୍ଚିମକୁ କରିଥିବି ନା? ବୁଝିହେଲାନି? ଆପଣ ଯଦି ଉତ୍ତରକୁ ମୁହଁ କରିଛନ୍ତି, ଇଏ ଯଦି ଉତ୍ତରକୁ ମୁହଁ କରିଛି, ତାହେଲେ ଇଏ ଦେଖନ୍ତୁ କୋଉଠିକି ମୁହଁ କରିଛି? ଦକ୍ଷିଣକୁ ମୁହଁ କରିଛି, ସାଉଥକୁ। ଏଇଟାକୁ କୁହାଯାଏ ଫେସ୍ ଟୁ ଫେସ୍। ବୁଝିହେଲା ନା ବୁଝିହେଲାନି? ଚାଲନ୍ତୁ, ସବୁ ଜିନିଷ କମ୍ପ୍ଲିଟ୍ ହବ, କ୍ଲିଅର କଟ୍। ତାହେଲେ କ'ଣ ଆମେ ଜାଣିଲେ? ଡାଟା ପାଇଥିଲେ ଯେ ସେ ଇଭିନିଂ ସମୟରେ କଥା ହେଉଛନ୍ତି ଦୁଇ ଜଣ ସାଙ୍ଗ, କ'ଣ? ରେଖା ଏବଂ ହେମା। If Hema's shadow was exactly to the right of Hema, କିଛି କନଫ୍ୟୁଜନ ହବାର ନାହିଁ, ହେମାର ଛାଇ ତାର ଡାହାଣରେ ପଡୁଛି। ତାହେଲେ ଏଠି ମୁଁ ପାଇଗଲି ସେକେଣ୍ଡ ପଏଣ୍ଟ, ସେଡୋ ପଡୁଛି ରାଇଟ୍ରେ, ଡାହାଣରେ। ଆଉ ଆଗକୁ ଯିବା ଦରକାର ନାହିଁ। ମୋତେ କହିଲେ ଆଗେ ଏଇଠି ହେମାର କୋଉ, ହେମା କେଉଁ ଦିଗକୁ ମୁହଁ କରିଛି ଆଗେ କହିସାର, ତାପରେ ମୁଁ ଆଗକୁ କ୍ୱେଶ୍ଚନ୍ ପଢ଼ିବି, ନହେଲେ ଜମା ପଢ଼ିବିନି। ଓକେ, ହଁ ନା ନାହିଁ? ମୋତେ କୁହନ୍ତୁ, ହେମାର ଛାଇ ସେ କହୁଛି ତାର ନିଜର ଡାହାଣରେ ପଡୁଛି, ତାହେଲେ ହେମା କେଉଁ ଦିଗକୁ ମୁହଁ କରିଛି? ସାଙ୍ଗେ ସାଙ୍ଗେ ଫର୍ମୁଲାକୁ ଯିବା। ସନ୍ଧ୍ୟାବେଳେ ରାଇଟ୍, ସନ୍ଧ୍ୟାବେଳେ ରାଇଟ୍ ହେଲେ କ'ଣ ହବ? ନର୍ଥ ହବ କି? ଦେଖିଦେବା, ଆପଣମାନେ ଦେଖିଦିଅନ୍ତୁ, ଏଇଠି ଫର୍ମୁଲାରେ ଦେଖେଇ ଦିଅନ୍ତୁ। ସନ୍ଧ୍ୟାବେଳେ ରାଇଟ୍, ଏଇ ଦେଖନ୍ତୁ, ସନ୍ଧ୍ୟାବେଳେ ଆମେ ଅଛନ୍ତି ଏଇଠି, ସନ୍ଧ୍ୟାବେଳେ ରାଇଟ୍ ହେଲେ ଏଇଠି ନର୍ଥ। ଏଇଠି ବି ଲେଖା ହେଇଥିଲା ନର୍ଥକୁ ଅନେଇଲେ ଏଠି ରାଇଟ୍। ତାମାନେ ଆପଣ 100% ହେଇଗଲେ। କହିବେ, ସାରେ, ଏଠି ହେମାର ଆନ୍ସରଟା ଆପଣ ଲେଖିଦିଅନ୍ତୁ ହେମା ପାଇଁ। ହେମା କେଉଁ ଦିଗକୁ ମୁହଁ କରୁଛି ନା ହେମା ମୁହଁ କରୁଛି ଆପଣଙ୍କର କ'ଣ ନା ଆନ୍ସର ହେଇଗଲା ନର୍ଥ। ହେମା ମୁହଁ କରୁଛି ନର୍ଥକୁ। ତାମାନେ ଏଇଟାକୁ ଯଦି ଆମେ ପ୍ଲସ୍ ଚିହ୍ନ କରିବା, ଏଇଟା ନର୍ଥ, ଏଇଟା ସାଉଥ, ହେମା ଏମିତି ମୁହଁ କରିକି ଅଛି, ହେଲା। କିନ୍ତୁ ପ୍ରଶ୍ନ ପଚାରିଛି, which direction was Rekha facing?
ରେଖା କେଉଁ ଦିଗକୁ ମୁହଁ କରିଛି? ପିଲାମାନେ, ଆନ୍ସର କ'ଣ ହବ ରେ? ମୁଁ କହିଥିଲି ଫେସ୍ ଟୁ ଫେସ୍ କଥା ହଉଛନ୍ତି ମାନେ ଜଣେ ଜଣଙ୍କର ବିପରୀତ। ଯଦି ହେମା ନର୍ଥକୁ ମୁହଁ କରିଛି, ଉତ୍ତରକୁ, ତାହେଲେ ଇଏ ତାର ସାମ୍ନା ସାମ୍ନି କଥା ହଉଛି, ମାନେ ସିଏ ସେପଟରୁ ଠିଆ ହେଇକି କଥା ହଉଛି ଏପଟକୁ ମୁହଁ କରିକି। ତାହେଲେ ଆନ୍ସର ମାରିଲା ବେଳେ କ'ଣ ମାରିବେ? ସାଉଥ। କେତେ ଇଜି ଦେଖନ୍ତୁ। ଆପଣମାନେ ସବୁବେଳେ ମନେ ରଖିଥିବେ, ମୁଁ ଯେତେବେଳେ ବି କ୍ୱେଶ୍ଚନ୍ ସଲ୍ଭ କରେ, ଯେତେବେଳେ ବି ସବୁବେଳେ ପ୍ରାକ୍ଟିକାଲି ଭାବିବେ। କିଛି ଦରକାର ନାହିଁ ସର୍ଟକଟ୍, କିଛି ବଡ଼ ଜିନିଷ ଦରକାର ନାହିଁ। ପ୍ରାକ୍ଟିକାଲି ସାମ୍ନାସାମ୍ନି କ'ଣ, ନିଜେ କମ୍ପ୍ୟୁଟରରେ ସିବିଟି ଦେଲାବେଳେ ସେ କମ୍ପ୍ୟୁଟରକୁ ଭାବିଦେବେ ଯେ ତାର ଡାହାଣ ଯୋଉଟା ମୋର କ'ଣ ହେଉଛି, ସିଏ ମୋତେ ଅନେଇଲା ବେଳେ ମୁଁ ତାକୁ ଅନଉଛି। That is face to face. ବୁଝି ହେଉଛି ମୁଁ କ'ଣ କହୁଛି? ତେଣୁ ଏସବୁ ଜିନିଷ ଆପଣ କ୍ଲିଅର ହେବେ। ଆନ୍ସର କେମିତି ହେଲା? ସାଉଥ ଜାଣିପାରିଲେ। ହେମାର ଜାଣିଗଲା ପରେ ଆପଣ ରେଖାର କହିଦେଇପାରିବେ। ବୁଝିହେଲା ନା ବୁଝିହେଲାନି? କେମିତି ଟ୍ରିକ୍ରେ କଲି ଦେଖିଲେ। ଇଭିନିଂ ଗୋଟେ ପଏଣ୍ଟ ପାଇଲି, ରାଇଟ୍ ଗୋଟେ ପଏଣ୍ଟ ପାଇଲି। ହେମାର ଡାହାଣରେ ପଡୁଥିଲା, ତାମାନେ ଏଇଠି ମୁଁ ଜାଣିଗଲି ଯେ ହେମା କେଉଁ ଦିଗକୁ ମୁହଁ କରୁଛି ନା ନର୍ଥକୁ। କାହିଁକି? ଫର୍ମୁଲାରେ କୁହାହେଇଛି। ତେଣୁ ହେମା ଯଦି କହିଛି, ରେଖା କେଉଁ ଦିଗକୁ କହିବ ନା ସାମ୍ନା ସାମ୍ନି କଥା ହଉଛନ୍ତି ମାନେ ରେଖା ତାର କ'ଣ ହେଇଯିବ? ଅପୋଜିଟ୍ ହେଇଯିବ, ସାଉଥ। କ୍ଲିଅର? ଚାଲନ୍ତୁ question 3। One morning after sunrise, ସକାଳର ସମୟ। ପଏଣ୍ଟ ଫାଷ୍ଟ ଲେଖ ମର୍ଣ୍ଣିଂ। ସାଙ୍ଗେ ସାଙ୍ଗେ ମାଇଣ୍ଡରେ ରଖିବ, ମର୍ଣ୍ଣିଂ କଥା ଆସିଲା ବା sunrise. Bimal started to walk. Bimal ଚାଲିଲା। ହଉ ଚାଲୁ, ଆମେ କ'ଣ ମନା କରିବା? ତାଙ୍କର ଚାଲିବେ। During this walk he met John. ହଁ, ତାର ବାଟରେ ତା ସାଙ୍ଗସାଥି ଭେଟିଲା, ଆମର କ'ଣ ଅସୁବିଧା ଅଛି? ଚାଲ ଜନ୍। ତାପରେ ଜନ୍ ଭେଟିଲା। Okay, who was coming from opposite direction. ହଁ, ଏଇଟା ଟିକେ ଆମର ଦରକାର ଅଛି। ସେ ଯୋଉ ଜନ୍କୁ ଭେଟିଲା, ହଁ, ଇଏ ଯଦି ଏଇପଟରେ ଯାଉଛି, ଅପୋଜିଟ୍ ଡାଇରେକ୍ସନ ମାନେ କ'ଣ? ଇଏ ଲୋକଟେ ଏଇପଟରୁ ଆସୁଛି। କିଏ ଇଏ? ଧର ଜନ୍ ହେଲା। ଏଇଟା ଲେଟ୍ କହୁଛି, ମାନେ ଏମିତି ନୁହେଁ, ଏଇଟା ଆମେ ବୁଝଉଛି। ଇଏ ବିମଲ ଏପଟରୁ ଆସୁଛି, ଏଇଟା ହେଲା ଅପୋଜିଟ୍। ଇଏ ଯଦି ଏମିତି ଯାଉଛି, ସେ ସାମ୍ନାସାମ୍ନି ହେଲା। ନହେଲେ ଯଦି ଇଏ ଏମିତି ଆସୁଛି, ତାହେଲେ ଜନ୍ ଏପଟରୁ ଯାଉଛି, ସାମ୍ନାସାମ୍ନି। ବୁଝିହେଲା? ତାପରେ ବିମଲ ୱାଚ୍ that, Bimal ଦେଖିଲା ଯେ the shadow of John to the right of him. Him ମାନେ ବିମଲ। ବିମଲ ଦେଖିଲା ଯେ ସେଡୋ କାହାର? ଜନ୍ର ଛାଇ ତା ଡାହାଣରେ ପଡୁଛି। ପିଲାମାନେ, ଏଇଠି ଆପଣଙ୍କୁ ଖାଲି କନଫ୍ୟୁଜନ କରିବା ପାଇଁ କୁହାହେଇଛି। କ'ଣ କନଫ୍ୟୁଜନ କରିବା ପାଇଁ କୁହାହେଇଛି କହିଲ? କାହାର ଛାଇ ପଡୁଛି ସେ କଥା କ'ଣ ଜାଣିବା ଦରକାର ମୋତେ କହିଲେ? ଆମେ ଜାଣିଲେ ମର୍ଣ୍ଣିଂ ସମୟ, ପ୍ରଥମେ ମର୍ଣ୍ଣିଂ ସମୟ। ଦ୍ୱିତୀୟ କଥା ଜାଣିଲେ ଛାଇ ପଡୁଛି ଡାହାଣରେ। ବାସ୍, ଏଇ ଦୁଇଟା ଜିନିଷ ଜାଣିବା। ସେ ଜନର ଛାଇ ପଡୁ, ଖୁଣ୍ଟର ଛାଇ ପଡୁ, ଆମର କ'ଣ ସମ୍ପର୍କ ତା ସାଙ୍ଗରେ କହିଲେ? ଆମେ ଏତିକି କଥା ଜାଣିବା ଯେ ବିମଲ ମର୍ଣ୍ଣିଂରେ ଯାଉଥିଲା ଏବଂ ବିମଲ ଗୋଟେ ଛାଇ ଦେଖିଲା ଯିଏକି ତା ଡାହାଣରେ ପଡୁଛି। କାହାର ଛାଇ? ସେ ଜନ୍ର ଛାଇ। ମତେ କୁହନ୍ତୁ, ମର୍ଣ୍ଣିଂ ସମୟରେ ଡାହାଣରେ ପଡୁଛି, ଫର୍ମୁଲାକୁ ଟିକେ ଯିବା ନା କାହାର ମନେ ରହିଗଲାଣି? ଟିକେ ଯିବା। ହଉ, ଫର୍ମୁଲାକୁ ଟିକେ ଯିବା। ମର୍ଣ୍ଣିଂ ସମୟରେ ଡାହାଣ, ଏଇଟା ହେଲା ମର୍ଣ୍ଣିଂ ସମୟ। ମର୍ଣ୍ଣିଂ ସମୟରେ ଡାହାଣ କୁହନ୍ତୁ, ମର୍ଣ୍ଣିଂ ସମୟରେ ଡାହାଣ କ'ଣ ହେଇଛି? ଆନ୍ସର କ'ଣ ଥିଲା? ମର୍ଣ୍ଣିଂ ସମୟରେ ଡାହାଣରେ ହେଲେ ଆପଣ କହିବେ ସାର୍ ସାଉଥ। ଫର୍ମୁଲାରେ ବି ଲେଖା ହେଇଛି, ଯଦି ଗୋଟେ ଲୋକ ଆପଣଙ୍କର ସାଉଥକୁ ମୁହଁ କରୁଛି, ତାହେଲେ ତା ଛାଇ ଡାହାଣ ପଟରେ ପଡ଼ିବ। ବାସ୍, ଆମେ ଏଇଠି 100% ସିଓର ହେଇଗଲେ। ପିଲାମାନେ, ଏଇ କ୍ୱେଶ୍ଚନକୁ ଆସିବା ଯେ ମର୍ଣ୍ଣିଂ ସମୟରେ ବିମଲ ଦେଖୁଛି ଗୋଟେ ଛାଇ ଡାହାଣ ପଟରେ ପଡୁଛି, ତାମାନେ ଆପଣ ଏଇଠି ସିଓର କହିପାରିବେ ସାର୍ ବିମଲ କେଉଁ ଦିଗକୁ ମୁହଁ କରିଛି ନା ସାଉଥକୁ ମୁହଁ କରିଛି। ପ୍ରଶ୍ନ କ'ଣ ପଚାରିଛି ଏବେ ପଢିବା। ପ୍ରଶ୍ନ ପଚାରିଛି, to which direction Bimal was facing. ତା ମାନେ ଡାଇରେକ୍ଟ ପିଲାମାନେ ଏଇ ଆନ୍ସର ମାରିବା ସାଉଥ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍ କାହିଁକି ଏଠି କାହିଁ ଅପୋଜିଟ୍ କଲେନି? ପିଲାମାନେ, ଏଠି ଅପୋଜିଟ୍ ଆମକୁ ବିମଲ ପଚାରିଛି। ଯଦି ପ୍ରଶ୍ନରେ ପଚାରିଥାନ୍ତା ଜନ୍ କେଉଁ ଦିଗକୁ ମୁହଁ କରିଛି, ତାହେଲେ ଆପଣଙ୍କର ଆନ୍ସର ହେଇଥାନ୍ତା ୟାର ବିପରୀତ। ସାଉଥ ଥିଲା, ଜନ୍ ହେଇଥିଲେ ନର୍ଥ ହେଇଯାଇଥାନ୍ତା। କ୍ଲିଅର? ମୁଁ ଭାବୁଥିବି ମାନେ ନିଶ୍ଚିତ ଏଇଟା କ୍ଲିଅର ହେଇଯାଇଥିବେ। ବୁଝିଗଲା? ଦେଖନ୍ତୁ, ଏତେ ବଡ଼ କ୍ୱେଶ୍ଚେନ୍ କିଛି ନାହିଁ ତା ଦେହରେ। ଦୁଇଟା ପଏଣ୍ଟ ଆପଣ ଆଣିବେ। ମର୍ଣ୍ଣିଂ ସମୟର କଥା, ବିମଲର ଛାଇ ଦେଖୁଛି କୋଉ ପଟରେ ନା ବିମଲ ଦେଖୁଛି ତାର ଡାହାଣ ପଟରେ, ଯୋଉ ଲୋକ କଥା କହୁଛି। ତେଣୁ ବିମଲର ଦିଗ ଜାଣିଗଲି ଯେ ଡାହାଣ ପଟରେ ପଡୁଛି ମାନେ ସେ ସାଉଥକୁ ମୁହଁ କରିଛି ବୋଲି ତାର ରାଇଟ୍ରେ ପଡୁଛି। ଏବେ ପ୍ରଶ୍ନ ପଢିଲି, ଲେଖିଲା ବେଳକୁ ଲେଖା ହେଇଛି to which direction Bimal was facing. Bimal କେଉଁ ଦିଗକୁ ମୁହଁ କରିଛି, ଯୋଉଟାକି ଆମେ ଏଇଠି କାଢିଦେଲେ, ବିମଲ ସାଉଥକୁ ମୁହଁ କରିଛି। ଯଦି ପ୍ରଶ୍ନ ଏଠି ଜନର ପଚାରିଥାନ୍ତା, ତାହେଲେ ଆପଣ ଓଲଟା କରିଥାନ୍ତେ, ନର୍ଥ। କାହିଁକି ନା ସାର୍ ପ୍ରଶ୍ନରେ କହିଥିଲା ଯେ ସେମାନେ ଅପୋଜିଟ୍ ଡାଇରେକ୍ସନରେ ଆସୁଥିଲେ। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ଚାଲନ୍ତୁ question next. One morning after sunrise, Nivedita and Niharika were talking to each other face to face at Jobra crossing. Okay, ଗୋଟେ ମର୍ଣ୍ଣିଂରେ, ପଏଣ୍ଟ ଲେଖ, ପଏଣ୍ଟ ସାଙ୍ଗେ ସାଙ୍ଗେ ମର୍ଣ୍ଣିଂ, ସକାଳର କଥା, ମର୍ଣ୍ଣିଂର କଥା। ନିବେଦିତା ନିହାରିକା ଦି ଜଣ କଥା ହଉଛନ୍ତି face to face. Face to face ମାନେ ପିଲାମାନେ ମୁଁ କହିଦେଇଛି ତାର ଅର୍ଥ କ'ଣ, ଆପଣମାନେ ଜାଣିଛନ୍ତି, ସାମ୍ନା ସାମ୍ନି ହେଲା। If Niharika shadow was exactly to the right of Nivedita, ନିହାରିକାର ସେଡୋ କାହାର ଡାହାଣରେ ପଡୁଛି ନା exactly to the right of Nivedita। ତାମାନେ ସେ ନିହାରିକାର ଛାଇ କଥାଟାକୁ ଭୁଲିଯାଅ। ମତେ କୁହ, ଏଠି ନିବେଦିତାର ଆମେ କାଢିଦବା। ନିବେଦିତାର କ'ଣ? ନିବେଦିତାର କାଢିବା ନା ତାର ଛାଇଟା କୋଉଠି ପଡୁଛି? Exactly to the right of କାହାର? ନିବେଦିତା। ବୁଝି ହଉଛି ମୁଁ କ'ଣ କହିଲି? ତେଣୁ ଏଇଟାକୁ ଲେଖିଦବା ରାଇଟ୍। ହେଲା। ମର୍ଣ୍ଣିଂ ସମୟରେ ଆମେ ଏଠି ଫର୍ମୁଲା ଶିଖିଥିଲେ। ମର୍ଣ୍ଣିଂ ସମୟରେ କଣ୍ଡିସନ କ'ଣ ଥିଲା? ମର୍ଣ୍ଣିଂ ସମୟରେ ଏଇଟା ମର୍ଣ୍ଣିଂ ସମୟରେ କଣ୍ଡିସନ ପ୍ରଥମେ ଥିଲା, ଯଦି ଜଣେ ଲୋକ ସାଉଥକୁ ମୁହଁ କରୁଛି, ତାହେଲେ ତାର ଛାଇ ପଡ଼ିବ ରାଇଟ୍ରେ, ଫର୍ମୁଲାରେ କହିଥିଲି, ହେଲା। ଓକେ। ଯଦି ଜଣେ ନର୍ଥକୁ ମୁହଁ କରୁଛି ମର୍ଣ୍ଣିଂ ସମୟରେ, ତାର ଛାଇ ଆସୁଥିଲା ଆପଣଙ୍କର ଲେଫ୍ଟ। ଏଇଟା ହେଲା ସୂତ୍ର, ଶିଖେଇଥିଲି ମର୍ଣ୍ଣିଂ ସମୟରେ, ହେଲା। ଏବେ ମୋତେ କୁହନ୍ତୁ, ନିହାରିକା କ'ଣ କରିଛି? ନିହାରିକାର ସେଡୋ ଏଠି ଲେଖା ହେଇଛି was exactly to the right of Nivedita। ନିହାରିକାର ଛାଇ ନିବେଦିତାର ଡାହାଣରେ ପଡୁଛି। ପିଲାମାନେ, ସେ ନିହାରିକାର ଛାଇ ପଡୁ ବା ସେ ଯାହାର ଛାଇ ପଡୁ, ସେଟା କନଫ୍ୟୁଜ କରିବା ପାଇଁ ଆପଣ ଖାଲି କୁହନ୍ତୁ, ନିବେଦିତାର ଡାହାଣକୁ ପଡୁଛି ନା ଗୋଟେ ଛାଇ? ତେଣୁ ନିବେଦିତା କୋଉ ଦିଗକୁ ମୁହଁ କରୁଛି? ଯେହେତୁ ନିବେଦିତାର ଛାଇଟା ଡାହାଣରେ ପଡୁଛି, ନିବେଦିତା କେଉଁ ଦିଗକୁ ମୁହଁ କରିଛି? ତାହେଲେ ମୋତେ କହିପାରିବେ, ସାର୍, ମର୍ଣ୍ଣିଂ ସମୟରେ ରାଇଟ୍ କଥା କହିଲେ, ମର୍ଣ୍ଣିଂ ସମୟରେ ରାଇଟ୍ କଥା କହିଲେ ଫର୍ମୁଲା କହୁଛି ସାଉଥ। ତାମାନେ ଆପଣ କହିବେ, ସାର୍, ନିବେଦିତା ସାଉଥକୁ ମୁହଁ କରିଛି, ଏଇଟା ଜାଣିଗଲି। ଏବେ ପ୍ରଶ୍ନ ପଚାରିଛି, which direction Niharika was facing? Niharika କେଉଁ ଦିଗକୁ ଫେସ୍ କରିଛି? ଯଦି ନିବେଦିତା ହେବ ସାଉଥ, ନିହାରିକା ଆପଣଙ୍କର ଆନ୍ସର ହେବ କ'ଣ? ନର୍ଥ। କାହିଁକି ନା ଦୁଇ ଜଣ ସାରା ସାମ୍ନାସାମ୍ନି କଥା ହେଉଛନ୍ତି। ଜଣେ ଯଦି ଇଏ ଦକ୍ଷିଣକୁ ମୁହଁ କରିଛି, ସାଉଥକୁ, ତାମାନେ ଇଏ ଏମିତି ମୁହଁ କରିଛି, କିଏ? ନିବେଦିତା। ତାହେଲେ ଏପଟରୁ ଇଏ ଠିଆ ହେଇକି କଥା ହେଉଛି ନିହାରିକା, ଯିଏକି ଆପଣଙ୍କର ନର୍ଥକୁ। ବୁଝିହେଲା ନା ବୁଝିହେଲାନି ପିଲାମାନେ? କେବଳ କୋଶ୍ଚେନକୁ ବୁଝିବେ। ରିଜନିଂ ଆଉ ମ୍ୟାଥର ମୁଁ ବାରମ୍ବାର କହି ଆସୁଛି, କୋଶ୍ଚେନକୁ ବୁଝନ୍ତୁ, ଆନ୍ସର ସଲ୍ଭ ହେଇଯିବ, କିଛି ନାହିଁ। ଆଉ ପଏଣ୍ଟ ଧରନ୍ତୁ ଯେ ମୋତେ କୋଉଟାକୁ ଧରିବାର ଅଛି। ଏ କୋଶ୍ଚେନଟା ଜାଣିପାରିଲେ? ଇଏ ଯେଉଁ ଲେଖା ହେଇଥିଲା ଏଠି, ନିହାରିକାର ଛାଇ exactly to the right of Nivedita। ସେ ନିହାରିକାର ଛାଇ କି କାହାର ଛାଇ, ସେଟା କାଟିଦିଅ, ଆମେ ପଛରେ ଦେଖିବା। ଖାଲି ଏଇଠି ମନେ ରଖ ଯେ ନିବେଦିତାର ଡାହାଣକୁ ଗୋଟେ ଛାଇ ପଡୁଛି। ଆମେ ଏଇଠି ଜାଣିଗଲେ ଯେ ସାର୍, ମର୍ଣ୍ଣିଂ ସମୟରେ ଜଣଙ୍କର ଡାହାଣକୁ ପଡ଼ିବ, ତାର ଅର୍ଥ ଏଇଠି ଫର୍ମୁଲାରେ କହିଥିଲେ ଆପଣ ସାଉଥ। ତାମାନେ ନିବେଦିତା ସାଉଥକୁ ଅନେଇଛି ବୋଲି ଗୋଟେ ଯେକୌଣସି ଛାଇ ତାର ଡାହାଣ ପଟରେ ପଡୁଛି। ଯଦି ନିବେଦିତା ସାଉଥକୁ ଅନେଇଛି, ତାହେଲେ ନିହାରିକା କୋଉଠିକି ଅନେଇଥିବ? ନର୍ଥକୁ ଅନେଇଥିବ, କାରଣ ସେ ଅପୋଜିଟ୍ ଡାଇରେକ୍ସନରେ ଅଛନ୍ତି, ଫେସ୍ ଟୁ ଫେସ୍। କ୍ଲିଅର? ବୁଝିହେଲା? ଭେରି ଗୁଡ୍ ପିଲାମାନେ, ବହୁତ ଖୁସି ଲାଗିବ ଆଜି ଇଏ କମେଣ୍ଟ ସେକ୍ସନ ୱାର୍କ ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ଆନ୍ସର ଦେଉଛନ୍ତି। ଜବରଦସ୍ତ ମଜା ଲାଗୁଛି ଆପଣମାନଙ୍କ ପାଇଁ। ଚାଲନ୍ତୁ, ଏ କ୍ୱେଶ୍ଚନ୍ କରିବେ, ନ କରିପାରିଲେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। A man goes 3 kilometers east। ଏଇଟା କିଲୋମିଟର୍ସ ପରେ ଯେଉଁ ଇଏଟାର ଅଛି, ତା ମାନେ ନୁହେଁ ଯେ ପିଲାମାନେ ଏଇଟା ଫୁଲ୍ ଷ୍ଟପ୍ ନୁହେଁ। A man goes 3 kilometer east from point A। ସେ ଏ ଠାରୁ ଗୋଟେ ପଏଣ୍ଟରେ ଇଷ୍ଟକୁ ଯିବ, ଏମିତି ବନେଇବେ, ହେଲା। Then takes a right turn। ତାପରେ ରାଇଟ୍ ଟର୍ନ ନେଇଛି ଫ୍ରମ୍ ପଏଣ୍ଟ ବି। ତା ମାନେ ଏଇଠି ଏ ରୁ ଷ୍ଟାର୍ଟ ହେଲା ମାନେ ଏଇଟା ହେଇଗଲା ପଏଣ୍ଟ ବି। ଏଉଠୁ ସେ ରାଇଟ୍ ଟର୍ନ ନବ, ହେଲା, to move 4 kilometer to point C। ତାପରେ ସେ ଯୋଉଠିକି ରାଇଟ୍ ଟର୍ନ ଯିବ, ସେଠି ସି ରେ ପହଞ୍ଚିଲା। ଦୁଇଟା question. What is the minimum distance between A to C? ତାମାନେ ଏ ଠାରୁ ସି ର ଡିଷ୍ଟାନ୍ସ କେତେ, ଯୋଉଟାକି ଆପଣ ଷ୍ଟାର୍ଟିଂ ପଏଣ୍ଟ କହିପାରିବେ। In which direction is the starting point with respect to C? Starting ପଏଣ୍ଟଟା ସି ଠାରୁ କେଉଁ ଦିଗରେ ଅଛି? ବୁଝିପାରିଲେ ନା? ଷ୍ଟାର୍ଟିଂ ପଏଣ୍ଟଟା ୱିଥ୍ ରେସ୍ପେକ୍ଟ ଟୁ ସି ମାନେ ସି ଠାରୁ କେଉଁ ଦିଗରେ ଅଛି। ବୁଝିହେଲା? ଏଇ ଆନ୍ସରଟା କମେଣ୍ଟରେ ଜଣାଇବେ। ମୁଁ ଆଶା କରେ ଡାଇରେକ୍ସନ ଚାପ୍ଟର ଯେଉଁ ଆମେ ତିନୋଟି ପାର୍ଟ କଲେ, ମୁଁ ପ୍ରତ୍ୟେକ ପାର୍ଟ ଲଙ୍ଗ ଲଙ୍ଗ ନେଇକି କରାଇଥିଲି ପିଲାମାନେ। କାହିଁକି କରାଇଥିଲି ନା ଆପଣମାନଙ୍କ ବୁଝିବା ପାଇଁ। ମୁଁ ଚାହିଁଥିଲେ ଗୋଟିଏ କ୍ଲାସରେ କ୍ୱେଶ୍ଚନ୍ କରିଦେଇଥାନ୍ତି, ସାରି ଦେଇଥାନ୍ତି, ବାସ୍। ନା, କନସେପ୍ଟ କ୍ଲିୟର କରନ୍ତୁ। ବାରମ୍ବାର କହୁଛି, ଏକ୍ଜାମ ପାଇଁ ପାଠ ପଢ଼ନ୍ତୁନି। ଏକ୍ଜାମ ଆଗକୁ ଲକ୍ଷ୍ୟ କରିକି ପଢ଼ିବେ, ସେ ଏକ୍ଜାମ ସରିଗଲେ ମନ ଭାଙ୍ଗିଯିବ। ସବଜେକ୍ଟ ୱାଇଜ୍ ପଢ଼ନ୍ତୁ। ମୁଁ ଡାଇରେକ୍ସନ ଚାପ୍ଟର ଆଜି କରିବି, ଏତିକି ସାର୍ କ୍ୱେଶ୍ଚନ୍ ପଢ଼େଇଥିଲେ, ମୁଁ ଘରେ ବସିକି 50ଟା କ୍ୱେଶ୍ଚନ୍ କରିବି, ଦେଖିବା କେମିତି ଆପଣଙ୍କର ଏକ୍ଜାମ କ୍ୱାଲିଫାଏ କରିବେନି। ଭୁଲ ଜାଗାରେ ଯାଇଥିଲେ, ଏବେ ଯଦି ଭଲ ଅଛି, ସାର୍ଙ୍କ ତ ଯେତିକି ସମୟ ମୋ ପାଖରେ ଅଛି ସେତିକି ଭିତରୁ ନେଇଯାଆନ୍ତୁ, ହେଲା। ଚାଲନ୍ତୁ, କହିବାକୁ ପଡ଼ିବ ଏଇଟା, ହଉ କହିଦେଉଛି, ସବୁ କଥା କହୁଛି। ଭଲ ଲାଗିଥିଲେ ଲାଇକ୍ଟେ ନିଶ୍ଚିତ ହୃଦୟରୁ କରିବେ, ବାଧ୍ୟରେ ଲାଇକ୍ କରିବେନି। କମେଣ୍ଟରେ ଆନ୍ସର୍ ନିଶ୍ଚିତ ଦେବେ, ଏଇଟା ମୋର ମାନେ ବାଧ୍ୟ, ହେଲା। ସେୟାର ଆପଣଙ୍କ ଇଚ୍ଛା, ସବସ୍କ୍ରାଇବ୍ ଆପଣଙ୍କ ସୁବିଧା ପାଇଁ କଲେ ଯେତେବେଳେ ଭିଡ଼ିଓ ଛାଡ଼ିବେ ଆପଣମାନେ ପାଇପାରିବେ। ଆହୁରି ବହୁତ କ୍ଲାସ୍ ବି ଆପଣ ଯଦି ମିସ୍ କରିଥିବେ, ପ୍ଲେ ଲିଷ୍ଟରେ ସବୁ ଦେଖିପାରିବେ। Math class, reasoning class, Telegram channel ଆପଣ ଭିଜିଟ୍ କରନ୍ତୁ, ଯେଉଁଠି ଜଏନ୍ କଲେ କୌଣସି କ୍ଲାସ୍ର PDF ବା ଲିଙ୍କ୍ ମିସ୍ କରିବେନି।
ଓକେ, ଡେସ୍କ୍ରିପସନ୍ରେ ଆପଣଙ୍କର ଅଛି, ଆପଣ ଜଏନ୍ କରିପାରିବେ। ନେକ୍ସଟ ପୁଣି ଗୋଟେ ନୂଆ କ୍ଲାସ୍ ନେଇକି ଆସିବା ରିଜନିଂର। ଆପଣ ସବୁବେଳେ ରିଜନିଂ ପ୍ଲେ ଲିଷ୍ଟକୁ ଅପଡେଟ୍ ରହୁଥିବେ। ବର୍ତ୍ତମାନ ଡେ 13 ଅଛି ରିଜନିଂର, ଟୋଟାଲ୍ 13ଟା କ୍ଲାସ୍ ସରିଗଲାଣି। ଆମେ 14, 15 ଏମିତି ପୁଣି ଆଗକୁ ଭଲ ଭଲ କ୍ୱେଶ୍ଚନ୍ କରିବା। Thank you ସମସ୍ତଙ୍କୁ ପିଲାମାନେ, ଗଡ୍ ବ୍ଲେସ୍ you. କମେଣ୍ଟରେ ଆନ୍ସର୍ ଦେବାକୁ ଭୁଲିବେନି। Thank you.